ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଶୁଭ ସନ୍ଧ୍ୟା। ତ ଆଜି ମୁଁ ବ୍ଲଗ୍ଟି ଏଇ ସନ୍ଧ୍ୟାରୁ ହିଁ ଆରମ୍ଭ କରୁଛି, ଏଥିପାଇଁ ଯେ ଆମେ ଗୋଟେ ବାହାଘର ପାର୍ଟିରେ ବାହାରିଛୁ ଯିବୁ ବୋଲି। ତ ଲୋରି ହସୁଛି, ତାହେଲେ ସଠିକ ହସୁଛି ତ ଖାଲି। ତ ଚାଲ ଯିବା, ଆଉ ବାହାଘର ପାର୍ଟିରେ କ'ଣ ସବୁ ଖାଇଲେ ଲୋରି ପରି ମୁଁ ଆପଣଙ୍କ ସାଙ୍ଗେ ସବୁ କିଛି ସେୟାର କରିବି। ଚାଲ ଯିବା। ଯେହେତୁ ପରିର ସଞ୍ଜୟର ଫାଷ୍ଟରୁ ସଞ୍ଜୟର ପରିର ଖାଉଛନ୍ତି, ତାଙ୍କର ସରୁ ନାହିଁ ଏତେ ହେଲାଣି। ସାଙ୍ଗ ନା ସଇଲା, ସଞ୍ଜୟ ସଇଲା, ଯା ସାଙ୍ଗ ହେଇ ଯାଅ। ହଁ, ଦିଅନ୍ତୁ ଦିଅନ୍ତୁ, ତାଙ୍କର ସେ ସରିବ ନାହିଁ। ତ ଯା ତା ପଛରେ ଯା, ସେ କୁଆଡ଼େ ଗଲେଣି। ଲୋରି ତାଙ୍କ ପଛରେ ଯା, କୁଆଡ଼େ ଗଲେଣି। ପିଙ୍କି ଖାଇବୁ ନାହିଁ?
ତୁ ଖା, ମୁଁ ଖାଇସାରିଲିଣି।
ଖାଇତେ ସାର ଆସିବ ମୋ ପାଖକୁ, ମୁଁ ଖାଇକି ସିଧା ବାହାରି ପଳେଇବି।
ଆମେ ଦି ଜଣ ଆସିଲୁ, ପିଙ୍କା ଗୁପଚୁପ ସଞ୍ଜୟ ଆଣିଦେଲେ। ଲାଷ୍ଟ ପିଙ୍କି ଭିଡ଼ ଭିତରେ ଖାଇସାରିଲାଣି ବୋଲି ସଞ୍ଜୟ ଆଣି ଗୁପଚୁପ ଦେଲେ। ତାହେଲେ ଆସିକି ପହଞ୍ଚିଲେ ଖାଇବ ଆଉ। ତ ବର୍ତ୍ତମାନ ଏବେ ଗୁପଚୁପ ଖାଇବା ଷ୍ଟାର୍ଟ ହେଇଗଲା। ମୁଁ ଗୁପଚୁପ ଖାଇଲେ ତାପରେ କ'ଣ କରିବା ଦେଖିବା, ଚାଲ। ଭିଡ଼ରେ ପରି ପ୍ରଥମ ଆସି ଗୁପଚୁପ ଷ୍ଟାର୍ଟ କରିଦେଲା। ପରି କ'ଣ ହେଇଛି? ଆମ ଝିଅ ଦେଖ, ଝିଅ ପୁରା କାହାକୁ ଜାଣିପାରି କ'ଣ ସବୁ କରିବ ବୋଲି ସେ ଭାବିପାରୁନି କିଛି। ହଁ, ଚାଟା ଭଲ ବନାନ୍ତି ତାଙ୍କର। କ'ଣ କୁଆଡ଼େ ଆସିଛ? ଟେଷ୍ଟ ଅଛି ସେ କେମିତି ଅଛି? ଭଲ ଅଛି? ହେ ପରି ଗଲାଣି, ଭଲ ଅଛି ନା? ଏଇ ତ ଜବରଦସ୍ତ ହେଇଥିବ ଆଉ। ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଅ। ପରି ତାପରେ କ'ଣ ଅଛି ତ? ହଁ, ତାପରେ ତାଙ୍କର ବି ମାନେ ଫ୍ରେଣ୍ଡ ବହୁତ ନା ତାଙ୍କର। ବାହାଘର ରିସେପସନ୍ ପାର୍ଟି ବର୍ଷାକୁ।
ଭାଇ ଗୁପଚୁପ ଖାଇବନି?
ହଁ, ଭାଇ ଗୁପଚୁପ ଖାଆନ୍ତି। ଭାଇ ଗୁପଚୁପ ଖାଇବନି? ହଁ, ତମେ ଯାଅ।
ଖାଇଦେଇ ଧରିବି ତମେ।
ହଁ।
ଖାଇବ?
ହଁ, ଆର ବର୍ଷ ଖାଇବୁ, ଆର ବର୍ଷ ଖାଇବୁ, ଆର ବର୍ଷ ଖାଇବୁ, ଆର ବର୍ଷ ଖାଇବୁ, ଆର ବର୍ଷ ଖାଇବୁ ନା ଏ ବର୍ଷ ଖାଇବୁ? ତ ସଞ୍ଜୟର ପରେ ପ୍ରଥମ ବଇନ କରିସାରିଲେଣି। ସଞ୍ଜୟ କେମିତି ଅଛି? ଠିକ୍ ଅଛି। ଲୋରି ରିଭ୍ୟୁଟା ଓ ତାଙ୍କ ଦିନ ବାହାଘର ତ ଖାଇବାଟା ସଞ୍ଜୟ ନେଇ ଆସିଲେ ବଢ଼ିଆ ଜିନିଷଟା, କ୍ରିସ୍ପି ଚିକେନ୍। କ୍ରିସ୍ପି କର୍ନ ରେଡି। ମୁଁ ଏ ବହୁତ ପସନ୍ଦ ମୋର, ଏଇଟା ସବୁଠୁ ବେଷ୍ଟ ପସନ୍ଦ ଏଇଟା ମୋର, ଏଇଟା ବହୁତ ପସନ୍ଦ। ଆଣିଯା ଆଣିଯା ସେମିତିଆ। କେତେ ସାରା ଲୋକ। ଭଲ ଅଛି, ଗରମ ଅଛି। ମୁଁ ଯୋଉଟା ଚାହୁଁଥିଲି ସେଇଟା ପାଇଲି ଆଜି। ଭଲ ଅଛି, ଠିକଠାକ ଅଛି ନାଇଁ କି? ଧନ ତତେ ଦଉନାହାନ୍ତି କେହି। ଚିକେନ ପକୋଡ଼ା ଟେଷ୍ଟ କେମିତି ଅଛି? ଭଲ ଲାଗୁଛି?
ହଁ, ଭଲ। ମିଶିଯା ତାକୁ, ମିଶିଯା ତାଙ୍କୁ ଭିଡ଼ କରିବ।
କାଳୁ ଭାଇ କୁଆଡ଼େ ଗଲେ? କାଳୁ ଭାଇ।
କୋଉଠି ଥିବେ ବ୍ୟସ୍ତ।
କାଳୁ ଭାଇଟା ଭଲ ପାଠ।
ହଁ। ଷ୍ଟେଜକୁ ଯାଇନାହିଁ, ମାନେ ଷ୍ଟେଜ କଥା ଯାଇନାହିଁ, ଏଇଠି ସେ ଖାଇବାକୁ ବ୍ୟସ୍ତ ହେଲାଣି।
ଦେଖ ସେ କଣ ଖାଉଛି, ଦହିବରା ବିକିଲେ ଦହିବରା।
ମାମା ଯା, ଆସିବୁ ଯା, ଯା ଷ୍ଟେଜକୁ ଆସିବୁ ଯା। କାନଟା ଆମର ଖୋଲି ଆମର ପାଇଁ ନେଇକି ଆସିବୁ ଯାଇକି, ତୋ ପାଇଁ ଆଣିବେ। ତ ଆସିଗଲା ସୁଇଟ୍ କର୍ନ।
ଦିଅ।
କେତେ ତୁ ଖାଉଛୁ କହିଲୁ, କେତେ ତୁ ଖାଉଛୁ? ତ ସେମାନେ ଷ୍ଟେଜକୁ ଗଲେ, ଚିକୁ, ସୋନାଲି, ମାମା ଷ୍ଟେଜକୁ ଗଲେ।
ଆଜିବା ଖାଇକି ଆସିବା। ସେମାନେ ସେଠି ଗଲେଣି ଆଗରେ।
ଦେଖିଲେ ଆମେ ମାନେ ବାହାଘରରୁ ଫେରିକି ପୁଣି ବାହାରିଗଲୁ ଆମ ଘରକୁ, ଯେହେତୁ କାଲି ଆମର ଅଷ୍ଟପହରି, ତ ଅଷ୍ଟପହରି କାଲି ଆମର, ତ ଆମେ ଯାଉଛୁ ସେଥିଲାଗି। ତ କାଲି ଅଷ୍ଟପହରି କଣ ସବୁ ହଉଛି ଆପଣଙ୍କୁ ସବୁ ଗୋଟି ଗୋଟି କରିକି ସେୟାର କରିବି। ଚାଲ ଯିବା।
ବର୍ତ୍ତମାନ ବାହାରିଗଲି, ଏବେ ଜଷ୍ଟ କଟକରୁ ବାହାରିଲି। ତ ଘରେ ପହଞ୍ଚିଲା 12ଟା ରାତି ହେଇଯିବ। ହଉ ପଛେ, କିନ୍ତୁ ଯିବାକୁ ପଡ଼ିବ ନିହାତି ନା।
12ଟା ହବ।
11:40 ହେଇଗଲାଣି। ହଁ, ଏଇ କାନ୍ଦୁଛି ଆମର ପ୍ରିନ୍ସି କାନ୍ଦିଲାଣି।
ପିଞ୍ଚି ମାମୁଁ।
ପ୍ରିନ୍ସି ମା କାନ୍ଦୁଛନ୍ତି। ପ୍ରିନ୍ସି ମାକୁ ଭୋକ ଲାଗିଲାଣି। ଯେହେତୁ ତା ମା ଯାଇଛି ଗାଈ ଚରେଇବାକୁ, ସେଥିଲାଗି ତା ମା ପାଚିଲା ବେଲ କୋଳରେ ବସେଇ କରିବ ଗେଲ, ତ ତାକୁ ଆଣିକି ଖାଇବାକୁ ଦବ ତା ମା।
ପଡିଯାଇଛି।
ପିଙ୍କି, ଚାଲ ଯିବା। ପରିବା ବି କିଣା ହବ। ତ ପରିବା କିଣି ସାରିଲା ପରେ ବି ବହୁତ କାମ ଅଛି। କାମ ସାରିକି ଆମେ 8ଟା ବେଳକୁ ଯାଇ ପହଞ୍ଚିବାକୁ ପଡ଼ିବ ପୁଣି ଘରେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଯିବା ଦେଖିବା। ନିଦ ତ ଛାଡ଼ିନି, ଗୋଟେ ରାତିରେ ଶୋଇକି ଉଠିଲା ବେଳକୁ ଗୋଟେ, ଘରେ ପହଞ୍ଚିଲା 12:30। ରାକା ହେଇଛି ଫାଡ଼ା, ରାକା ଫାଡ଼ା ଆସି ସକାଳୁ ପହଞ୍ଚେଇଛି। ପାର କଲା, ଡାଇରେକ୍ଟ ଆମେ କାଲକାଟା ପଳେଇବା, କାଲକାଟାରୁ ଫୁଲ ନେଇ ପଳେଇ ଆସିବା। ସେଠୁ ଯେତେ ବାଟରୁ କଷ୍ଟ କରିକି ଆମେ ଏଠୁ କାଇଁ ଏଇ ଉପରେ ଏତେ ସମୟ କାଇଁ ଠିଆ ହେବ? ଡାଇରେକ୍ଟ କାଲକାଟା ପଳେଇବା, କାଲକାଟାରୁ ଫୁଲ ନେଇ ପଳେଇ ଆସିବା।
ଯିବ ନା କଣ? କୁଆଡ଼େ? ଓବି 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 ନା କୁଆଡ଼େ ଯିବ?
ପଚାରିଲି।
ଓବି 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 ନା କୁଆଡ଼େ ବା?
କାହାକୁ ଅନଉଛି?
ଯିବ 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 ଯିବ। 17,000 ପରିହାଟ ପରିହାଟ।
17 ବଜାର ଆମେ ଯିବୁ ପରିବା କିଣିବାକୁ। କ'ଣ ନେଇଗଲି? ବିସ୍କୁଟ ଫିସ୍କୁଟ ନା କ'ଣ ଖାଇବ ବୋଲି ପରିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ତ ମୁଁ ଆସି ସକାଳୁ, ମାନେ ସକାଳୁ ମାନେ 4ଟା, 4:30 ପାଖାପାଖି ହେଲାଣି। 4ଟାରୁ ଘରୁ ଗଲେ 4:30 ହେଇଗଲା। ଆସି ଓମ୍ପରେ ପହଞ୍ଚି ଯାଇଛି। କ'ଣ ପାଇଁ ଯେ ଆମର କାଲକାଟାରୁ ବସ୍ରେ ଆସିବ ଫୁଲ, ତ ଆମେ ଏଠୁ ରିସିଭ୍ କରିକି, ମାନେ କାଲି ରାତି ପାଇଲେ ଯେହେତୁ ଅଷ୍ଟପ୍ରହରୀ, ମାନେ ଆଜି ଅଷ୍ଟପ୍ରହରୀ, ତ ଆମେ ଏଇଠୁ ବର୍ତ୍ତମାନ ନେଇକି ବସ୍ ଆସି 5ଟା ଲାଗିବ। ଆମେ ତ 4ଟାରୁ ବାହାରି ଆଇଲୁ, କାହିଁକିନା ଲେଟ୍ କାଳେ, ମାନେ ସରି, ବସ୍ଟା ଯଦି ଜଲ୍ଦି କାଳେ ପଳେଇ ଆସିବ ବୋଲି ଆମେ ଶୀଘ୍ର ବାହାରିକି ପଳେଇ ଆସିଲୁ। ତ ଏଠି ବସ୍ ଲାଗିବ, ଆମେ ଫୁଲ ନେଇକି ଘରକୁ ଯିବୁ। ଫୁଲ ନେବା ପୂର୍ବ ନେଇ ସାରିଲା ପରେ ଆମେ ପୁଣି ଆହୁରି ବହୁତ କାମ ଅଛି, ପରିବା ମାର୍କେଟରୁ ପରିବା ବି କିଣା ହେବ। ଢାକା ବାଟ ଦେଖିଛୁ? କେତେ ରାତି ପାଉନାହିଁ ବେ। 17 ଲୋକ ଆସିଲେଣି ପରିବା ପାଇଁ। ପକେଇବେଣି ଆଣିକି।
ଲିଷ୍ଟରେ କ'ଣ କ'ଣ ଲେଖା ହେଇଛି ଟାକା ପଡ଼ିଛି?
ସେ ପଡ଼ିଦବ। ଏଇଟା କଣ, ଏଇଟା ଗୋଟେ ହସ୍ପିଟାଲ ହେଇଯିବ, ଅଲ୍ ହେଇଯିବ ହେଲେ ଏଇଟା ଢାଳୁଛନ୍ତି।
ପାଣି ଏତେ କ'ଣ?
ତମର ସବୁଠି ପାଣି ତମର।
ଦେଖୁନୁ।
କ'ଣ କରିବା, ଯିବ କେମିତି ପୁଣି? ଏତେ ପାଣିରେ କେମିତି ଯିବ?
ଏସିଟା ବନ୍ଦ କର।
ଏତେ ଏତେ ଶୀତ ଲାଗୁଛି, ମତେ ଗରମ ଲାଗୁଛି। ପଛରେ ବସି ଶୀତ ଲାଗୁଛି ତତେ?
ଥଣ୍ଡା ହେଇଯିବ।
କେତେ ସାରା ଫୁଲ ଏଠି ଦେଖନ୍ତୁ ଥୁଆ ହେଲା ଏତିକ। ଦେଖନ୍ତୁ, ଖାଲି ଗେଣ୍ଡୁ, ରଜନୀଗନ୍ଧା, ଆଉ ସବୁ ଗୋଟେ ଭଲ ହ୍ୱାଇଟ୍ର ଆଉ ଗୋଟେ ଆସିଛି। ରାକାରି ସବୁ ସଜେଇବୁ। ଗଲେ ଗାଧୁଆ ପାଧୁଆ କରିବୁ, ତାକୁ ଯୋଗ ଥାଏ। ମତେ ଭାରି ବେସ୍ତିଆ ଲାଗିଲାଣି। ହେଇଗଲା, ଜାଗା ହବ। ହୁଁ, ତ ଚାଲ ଯିବା। ତ ଆମର ଫୁଲ ଆସିଗଲା। ତ ଅଷ୍ଟପ୍ରହରୀ ପାଇଁ ଯେଉଁ ଫୁଲ କଥା କହୁଥିଲି, ଦେଖନ୍ତୁ ଏଇ ବସ୍, ମାନେ ଆକ୍ଚୁଆଲି ଆମେ 4ଟା ରାତିରେ ଆସିଲୁ ବସ୍ ଲାଗିବ ବୋଲି 5ଟାରେ, ଦେଖିଲା ବେଳକୁ ବସ୍ ଆସିକି ଲାଗିଲା 7:30 15ରେ। ମାନେ ଏତେ ଇରିଟେଟ୍ ଲାଗିଲାଣି, ମାନେ କ'ଣ କରିବା, ଆଶିଷ ତ ଯେହେତୁ ନେଇକି ତ ଯିବାକୁ ହିଁ ପଡ଼ିବ ନା। ଦେଖନ୍ତୁ କେତେ ସାରା ଫୁଲ ତ ଆମର ଖାସ କରି କାଲକାଟାରୁ ହିଁ ମଗା ହେଇଛି।
ରାକା ବୋହି ଭାଇକି ନେଇକି ଆଇଲେଣି। ହେଇଗଲା। ଆଜି ଅଧିକା ହେଇଛି ଏଥର ନା ଫୁଲଟା? ଏଥର ଅଧିକା ହେଇଛି।